Hello everyone and welcome to our channel Nilesh Education. ତ ଦେଖ ପିଲାମାନେ, ଆଜି ମାଟ୍ରିକ ଓ +2 ପରୀକ୍ଷା ଫଳ, ଠିକ୍ ଅଛି। ତ ଆଜି ମେ 26 ଏବଂ ରବିବାର। ତ ରବିବାର ପରୀକ୍ଷା ଫଳର ଦିନ। ଗୋଟିଏ ଦିନରେ ପ୍ରକାଶ ପାଇବ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ଫଳ। ତ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ବା ମାଟ୍ରିକ ପରୀକ୍ଷା ଫଳ ରବିବାର ସକାଳ 10ଟା 30ରେ କଟକସ୍ଥିତ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ପ୍ରକାଶ ପାଇବ। ତ ମାଟ୍ରିକ ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ମଧ୍ୟ ପ୍ରକାଶିତ ହେବ। ରବିବାର ପୂର୍ବାହ୍ନ 11:30ରେ ବୋର୍ଡ଼ ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ। ତ ତୁମେ 11ଟା 30ରେ ବୋର୍ଡ଼ ୱେବସାଇଟ୍ରୁ ଦେଖିପାରିବ ନିଜ ରେଜଲ୍ଟ। ଯେଉଁ ସ୍ଥାନରେ ଇଣ୍ଟରନେଟ୍ ନାହିଁ, ଛାତ୍ରଛାତ୍ରୀମାନେ ମୋବାଇଲ ଫୋନ୍ ମାଧ୍ୟମରେ OR10 space ଦେଇକି ତୁମେ ରୋଲ୍ ନମ୍ବରଟିକୁ ଟାଇପ୍ କରି ମୋବାଇଲ ନମ୍ବର 5676750କୁ SMS କରି ପରୀକ୍ଷା ଫଳ ମଧ୍ୟ ପାଇପାରିବ। ତ ଚଳିତ ବର୍ଷ ମାଟ୍ରିକରେ 5,51,611 ଛାତ୍ରଛାତ୍ରୀ, ମଧ୍ୟମାରେ 3037 ଓ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 7831 ଜଣ ଫର୍ମ ପୂରଣ କରିଥିଲେ। ଠିକ୍ ଅଛି। ତ ଦେଖ ନେକ୍ସଟ, ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ରବିବାର ପ୍ରକାଶ ପାଇବ। ଆଜି ହିଁ ପ୍ରକାଶ ପାଇବ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ଫଳ। ଚଳିତ ବର୍ଷ ଗୋଟିଏ ଦିନରେ ଦ୍ୱାଦଶ ଶ୍ରେଣୀର କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ ରବିବାର ଅପରାହ୍ନରେ ଆସିବ। ଠିକ୍ ଅଛି। ତ ଆଜି +2ର ଚାରୋଟି ଯାକ ଷ୍ଟ୍ରିମ୍ର ଏବଂ ଅପରାହ୍ନ 3ଟାରେ ଆସିବ ରେଜଲ୍ଟ। ବିଦ୍ୟାର୍ଥୀ ୱେବସାଇଟ୍ www.odisharesults.nic.inକୁ ଲଗ୍ଇନ୍ କରି ଫଳ ଦେଖିପାରିବେ। ଏଥିସହିତ ଛାତ୍ରଛାତ୍ରୀ www.results.digilocker.gov.inକୁ ଲଗ୍ଇନ୍ କରି ରୋଲ୍ ନମ୍ବର ଏବଂ ପଞ୍ଜୀକରଣ ନମ୍ବର ଦେଇ, ମାନେ ତୁମର ରେଜିଷ୍ଟ୍ରେସନ୍ ନମ୍ବର ଦେଇ ପରୀକ୍ଷା ଫଳ ଜାଣିପାରିବ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିଥିଲା। ରାଜ୍ୟରେ ମୋଟ 1160ଟି ପରୀକ୍ଷା କେନ୍ଦ୍ରରେ ଚଳିତ ବର୍ଷ 3,86,250 ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଛନ୍ତି। ସେଥିରୁ ନିୟମିତ ବା ରେଗୁଲାର 3,60,198 ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ 26,052 ଜଣ ପରୀକ୍ଷା ଦେଇଥିଲେ। ଠିକ୍ ଅଛି। ତ ଆଜି ମାଟ୍ରିକ ସହିତ +2ର ପରୀକ୍ଷା ଫଳ ବାହାରୁଛି ଏବଂ ଦିନ 10ଟା 30ରେ, ଠିକ୍ ଅଛି, ଦିନ 10ଟା 30ରେ ବୋର୍ଡ଼ ତରଫରୁ ମାଟ୍ରିକ ରେଜଲ୍ଟ ଘୋଷଣା ହେବ ଏବଂ ତୁମେମାନେ 11ଟାରୁ 11ଟା 30 ମଧ୍ୟରେ ତୁମର ରେଜଲ୍ଟ ଦେଖିପାରିବ ବୋର୍ଡ଼ର ୱେବସାଇଟ୍ରୁ କିମ୍ବା SMS ମାଧ୍ୟମରେ। ଏବଂ +2 କଥା ଯଦି କହିବା, ତାହେଲେ ସେମାନଙ୍କର ଅପରାହ୍ନ 3ଟାରେ ସେମାନେ ରେଜଲ୍ଟ ଦେଖିପାରିବେ। ଠିକ୍ ଅଛି। ତ ଏହା ଆଜି ସମ୍ବାଦ ଖବରକାଗଜରେ ପ୍ରକାଶ ପାଇଛି ଏବଂ ଏହା ତୁମର ପ୍ରମେୟ ନ୍ୟୁଜ୍ରେ ମଧ୍ୟ ପ୍ରକାଶ ପାଇଛି। ଠିକ୍ ଅଛି। ଆଜି ପୂର୍ବାହ୍ନରେ ମାଟ୍ରିକ ଓ ଅପରାହ୍ନରେ ଯୁକ୍ତ ଦୁଇ ଫଳ। ତ ସମସ୍ତଙ୍କୁ ଅଲ୍ the best. ଠିକ୍ ଅଛି। ତ ସମସ୍ତଙ୍କର ରେଜଲ୍ଟ ଭଲ ହେବ। ତ thank you all.